ଐତିହାସିକ ବାଲିଯାତ୍ରାକୁ ଚଳିତ ବର୍ଷ ସରସ ସୁନ୍ଦର କରିବାକୁ କଟକ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଏହା ମଧ୍ୟରେ ରହିଛି ବାଲୁକା କଳାରେ ଲାଇଟ୍ ଓ ସାଉଣ୍ଡର ଯୁଗଳବନ୍ଦୀ। ବାଲୁକା କଳାରେ ପ୍ରଦର୍ଶିତ ହୋଇଛି 35 ଫୁଟ ଉଚ୍ଚ ଓ 100 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ବୋଇତ। ଏହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ। କଟକ ଇନ୍ କଟକ ପରିସରରେ ଏହାର ନିର୍ମାଣ କରାଯାଇଛି। ଏଥିରେ ରଙ୍ଗ ବେରଙ୍ଗ ଲାଇଟ୍ ଖଞ୍ଜାଯାଇଛି। ସନ୍ଧ୍ୟାରେ ଏହି ଲାଇଟ୍ରେ ବାଲୁକା କଳା ଅଧିକ ଆକର୍ଷିତ ହୋଇଛି। ଦର୍ଶକମାନେ ଏହାକୁ ଦେଖିବା ସହ ଫଟୋ ଓ ସେଲ୍ଫି ଉଠାଉଛନ୍ତି। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏବଂ ତାଙ୍କ 10 ଜଣ ସହଯୋଗୀ ଏହାକୁ ତିଆରି କରିଛନ୍ତି।
The maritime history of Kalinga, Cuttack Baliyatra, ଏ କଥା ଯେତେବେଳେ ଆମେ ମନେ ପକାଉ, ନିଶ୍ଚିନ୍ତ ଭାବରେ ଆମେ ଗର୍ବିତ କରୁ ଆଉ ଆମର ଛାତି ଫୁଲି ଉଠେ। କାହିଁକି ଆମର ନୌ ବାଣିଜ୍ୟ ଓଡ଼ିଶାର ବହୁତ ଐତିହାସିକ ଜିନିଷ। କାହିଁକି ଏମାନେ ବହୁତ ପୂର୍ବରୁ ବି ବହୁତ ଦେଶ ଗୁଡ଼ାକ ବିଦେଶକୁ ଯାଇକି ସେମାନେ ବଣିଜ କରୁଥିଲେ। ତ ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଆମେ ସେଇ ନୌ ବାଣିଜ୍ୟକୁ ନେଇକି କେମିତି ଯାଉଥିଲେ, ତାଙ୍କର ଚାଲିଚଳନ କେମିତି ଲୋଡ଼ ହେଉଥିଲା, ସବୁ ଜିନିଷ ରପ୍ତାନି କରୁଥିଲେ, ସେ ସବୁ ଜିନିଷ ଗୁଡ଼ାକ ଆମେ ଦେଖେଇଛୁ। ସାଧବ ବୋହୂ, ସାଧବ ପୁଅମାନଙ୍କୁ ବି ଦେଖେଇଛୁ।